ଆପଣ କୋବି ନାଡ଼କୁ ଫୋପାଡ଼ି ଦେଉଛନ୍ତି କି? ଜମା ବି ଫୋପାଡ଼ନ୍ତୁନି। କୋବି ନାଡ଼ରେ ଏତେ ସୁନ୍ଦର ରେସିପି ପ୍ରସ୍ତୁତ ହେଇପାରିବ, ଆପଣ ଭିଡ଼ିଓ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ କରିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲ ଯଦି ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଏଠି ଗୋଟେ ବଡ଼ ଫୁଲକୋବି ନେଇଯିବା ଆଉ ଫୁଲକୋବି ଫୁଲକୁ କାଟିକି ବାହାର କରିନେବା ଆଉ ଯେଉଁ ତା ଡେମ୍ଫ, ଯେଉଁ ନାଡ଼ଟାକୁ, ସେଇଟାକୁ ଆମେ ରଖିବା। ସେଇଟାକୁ ଆମେ ଫୁଲକୋବିର ଉପର ଯେଉଁ ନାଡ଼ ଗୁଡ଼ାକ, ସେଗୁଡ଼ା ଏକଦମ ପୁରା ବୁଢ଼ା ଥାଏ। ଆମେ ସେଇ ବୁଢ଼ା ନାଡ଼ ଗୁଡ଼ାକୁ କାଟିକି ହେଉଛି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ କାଟିକି ବାହାର କରିନେଇଛି। ଆଉ ପୁରା ସବା ମାନେ ଶେଷ ତଳ ଆଡ଼ିକି ଆମର କଅଁଳିଆ ନାଡ଼ ଥାଏ, ଆମେ ସେଇ କଅଁଳିଆ ନାଡ଼ ଗୁଡ଼ାକୁ କାଟିକି ହେଉଛି ରଖିବା। ଆପଣ ଛୁରୀ ହଉ, ପନିକି ହଉ, ଆପଣଙ୍କୁ ଯେଉଁଥିରେ ହେଉଛି ସୁବିଧା ହେବ, ସେଇଥିରେ ହେଉଛି କାଟି ନେବେ। କାଟି ସାରିଲା ପରେ ଏକଦମ ପୁରା ଅଗ ପାର୍ଟଟାକୁ ଟିକେ କଅଁଳିଆ ଥାଏ, ସେ ଅଗ ପାର୍ଟଟାକୁ ଆମେ ସେମିତି ହେଉଛି କାଟି ନେବା। ତାପରେ ଆମେ କ'ଣ କରିବା ନା, ଅଗ ପାର୍ଟଟାକୁ କାଟି ସାରିଲା ପରେ ଛୁରୀରେ ଏଇ ଯେଉଁ ମୋଟା ବକଳଟାକୁ ବାହାର କରିନେବା, କାହିଁକିନା ସେଟା ବହୁତ ଟାଣ ଥାଏ ଆଉ ଜମା ବି ରେସିପି ଭଲ ବନିବନି। ଆପଣ ଚାହେଁ ଏଟାକୁ ମଧ୍ୟ ପକେଇ ପାରନ୍ତି, ନ ପକେଇ ପାରନ୍ତି। ଏଟାକୁ ପକେଇଲେ କିନ୍ତୁ ବହୁତ ବଢ଼ିଆ ମଧ୍ୟ ସ୍ୱାଦ ଆସିଥାଏ, ଏକଦମ ପୁରା ଉଲକୋବିର ସ୍ୱାଦ ଏଠି ଦେଇଥାଏ। ଦେଖନ୍ତୁ, ଏଠି ମୁଁ ସବୁ ହେଉଛି କାଟିକି ବାହାର କରିନେଇଛି ଆଉ ତା ଉପର ଚୁପା, ମୋଟା ଚୁପାଟା ହେଉଛି କାଟି ନେଇଛି। ଆପଣ ଏଇଟାକୁ ଚାହିଁଲେ ପକେଇ ପାରିବେ, ନହେଲେ ମଧ୍ୟ ସେମିତି ମୋଟା ଛେଲି ଗୁଡ଼ାକୁ ବାହାର କରିନେବେ, କାଟି ନେଇକି ସେଟାକୁ ମଧ୍ୟ ପକେଇ ପାରିବେ। ଆଉ ଯେଉଁ ଛୁରୀର କାଟି ସାରିଲା ଯଦି ଟିକିଏ ମୋଟା ଅଂଶ ଥାଏ, ତାକୁ ମଧ୍ୟ କାଟିକି ହେଉଛି ବାହାର କରିନେବା। ଏଠି ଆମେ ଯେଉଁ ବଡ଼ ବଡ଼ ମୋଟା ନାଡ଼ି, ବୁଢ଼ା ନାଡ଼ି ଗୁଡ଼ାକୁ ବାହାର କରିନେଇଛେ ଆଉ ଏକଦମ କୋବି କହଳିଆ ନାଡ଼ି ଗୁଡ଼ାକୁ ଆମେ ସାଇଡ଼ରୁ ଟିକେ ଟିକେ ହେଉଛି କାଟିକି ବାହାର କରିନେବା। ବାହାର କରିନେଇକି ଏମିତି ଆମେ ଛୋଟ ଛୋଟ ପିସ୍ କରିକି ଆମେ ହେଉଛି ସବୁ ହେଉଛି କାଟି ନେବା। ଏକଦମ ପୁରା ସରୁ ସରୁ କରିକି କାଟିବା ଆଉ କୋବି ନାଡ଼ ଗୁଡ଼ାକୁ ମଧ୍ୟ ସରୁ ସରୁ କରିକି କାଟିବା, ଆଉ ଯେମିତି ସିଝିବା ପାଇଁ କିଛି ବି ଅସୁବିଧା ହେବନି ଆଉ ଅଳ୍ପ ସମୟ ଭିତରେ ଆମର ଏ ରେସିପି ପ୍ରସ୍ତୁତ ହେଇପାରିବ। ଆପଣ ଚାହିଁଲେ ଏଠି ଖାଲି କୋବି ନାଡ଼, ଆଳୁ, ବାଇଗଣକୁ ଦେଇକି ରାନ୍ଧିପାରିବେ, ନହେଲେ ଆପଣ ଏଠି ଯଦି ଖମ୍ବ ଆଳୁ ଆଉ ସାରୁ ମଧ୍ୟ ଆଡ଼୍ କରିପାରିବେ। ଆମେ କରେଇ ବସାଇ ଦେଇକି 2 ଚାମଚ ଦେଇଦେବା ସୋରିଷ ତେଲ ଆଉ 5ରୁ 6ଟା ବଡ଼ି ଭାଜି ନେବା। ବଡ଼ି ଦେବା ଦ୍ୱାରା ରେସିପିର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ମୋର ବଡ଼ି ଭଜା ହେଇଗଲାଣି, ମୁଁ ତାକୁ ବାହାର କରିନେଇଛି। ସେଇ ତେଲରେ ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଲଙ୍କା ଦେଇଦେଇକି ଆମେ ହେଉଛି ଯେଉଁ କାଟିକି ରଖିଥିଲେ କୋବି ନାଡ଼, ଆଳୁ ଆଉ ବାଇଗଣକୁ ଲୁଣ ହଳଦୀ ଦେଇକି 2 ମିନିଟ୍ ଖଣ୍ଡେ ଆମେ ଏମିତି 1ରୁ 2 ମିନିଟ୍ ଖଣ୍ଡେ ଆମେ ଭାଜି ନେବା। ଭାଜି ସାରିକି ଆମେ ଏକଦମ ହେଉଛି ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଇକି ଆଉ 1-2 ମିନିଟ୍ ପରେ କଭର କାଢ଼ିକି ଆଉ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ପୁଣି ହେଉଛି କଭର କରିନେବା। ଆମେ ଏଠି ହେଉଛି ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛେ। ସେଥିରେ ଦେଇଦେବା କଳା ସୋରିଷ, ହାଫ୍ ଚାମଚ ହେଉଛି ଦେଇଦେବା ଜିରା। ଏଠି ବାଦାମ ମୁଁ ଦେଇଛି, ଯେହେତୁ ମୁଁ ଖମ୍ବ ଆଳୁ କି ସାରୁ ଆଡ଼୍ କରିନାହିଁ, ସେଇଥିପାଇଁ ମୁଁ ହେଉଛି ବାଦାମ ଦେଇଛି। ଆପଣ ଯଦି ଖମ୍ବ ଆଳୁ, ସାରୁ ବ୍ୟବହାର କରୁଛନ୍ତି, ତାହେଲେ ବାଦାମକୁ ସ୍କିପ୍ କରିବେ। ରସୁଣ ଦେଇଦେବା 7ରୁ 8 କୋଲା, 2ଟା ହେଉଛି କଞ୍ଚା ଲଙ୍କା, ହଳଦୀ ଟିକେ ଦେଇଦେବା। ଆଉ ଦେଇଦେଇକି ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଲୁଣ ଟିକେ ଦେଇଦେବା, ଯଦ୍ୱାରା କି ମସଲା ଆମର ଜମା ବି ପିତା ଲାଗିବନି, ଏକଦମ ଆମର ପୁରା ବଢ଼ିଆ ମସଲା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଏଠି ମସଲାଟାକୁ ମୁଁ ପୁରା ଫାଇନ୍ କରିକି ବାଟି ଆଣିଛି। ଆମେ ଜମା ବି ଖଦଡ଼ିଆ ରଖିବାନି, କାହିଁକିନା ଆମର ଏଠି ମସଲା ପ୍ଲେନ୍ ଦରକାର। ଆଉ ମୁଁ ଏଠି ଦେଖନ୍ତୁ କଭର କାଢ଼ିକି ଦେଖାଉଛି। ଇଏ ଆମର ପୁରା ବହୁତ ବଢ଼ିଆ ସିଝିଗଲାଣି। କୋବି ନାଡ଼, ଆଳୁ ସବୁ ସିଝିଗଲାଣି, ଟିକେ ବି ଆମର କଞ୍ଚା ନାହିଁ। ଆମେ ଏଥର ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ଲୋ କରିଦେବା। ଆଉ ଲୋ କରିସାରିଲା ପରେ ଆମେ ଯେଉଁ ମସଲାଟାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ମସଲାଟାକୁ ଏଥର ୟା ଭିତରେ ଆମେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ଇଏ ହେଉଛି ମସଲାକୁ ମୁଁ ଆଡ଼୍ କରିନେଇଛି। ଆଉ ଟିକିଏ ସେ ଗ୍ରାଇଣ୍ଡର ଜାର୍ ଧୋଇକି 3-4 ଚାମଚ ପାଣି ହେଉଛି ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ ତାକୁ ମସଲା ସହିତ ଆମେ ପରିବାଟାକୁ ଭଲକି ମିଶାଇ ନେବା। ଏକଦମ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆମେ ତାକୁ କ'ଣ କରିବା ନା, ଯେଉଁ ଏଠି ଟମାଟୋ ଗୋଟେ ରଖିଥିଲେ, ତାକୁ କାଟିକି ହେଉଛି ଆମେ ତା ଭିତରେ ହେଉଛି ଆଡ଼୍ କରିନେବା। ଟମାଟୋକୁ ଆମେ ବଡ଼ ବଡ଼ ସାଇଜ୍ କରିକି ଦେବା। ଆଉ ବଡ଼ିକି ଯେଉଁ ଭାଜିକି ରଖିଥିଲେ, ଏଠି ଆମେ ତାକୁ ହାତରେ ଏକଦମ ଭାଙ୍ଗିକି ତା ଭିତରେ ହେଉଛି ଆଡ଼୍ କରିନେବା। ମୁଁ ବଡ଼ିକି ସବୁ ଭାଙ୍ଗିକି ତା ଭିତରେ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଆମେ ହେଉଛି ତରକାରୀକି ଭଲକି ମିଶାଇ ନେବା। ବଡ଼ି ଆଉ ଟମାଟୋ ଯେମିତି ଆମର ପରିବା ସହିତ ମିଶିଯିବ, ଏକଦମ ସିଝିବା ପାଇଁ ତାକୁ ବହୁତ ବଢ଼ିଆ ହେବ। ଆଉ ଏଥିରେ ଆମେ ଦେଇଦେବା ହାଫ୍ ଚାମଚରୁ ଟିକେ ଅଧିକ ଲଙ୍କାଗୁଣ୍ଡ, ମାନେ କଲର୍ ଲଙ୍କାଗୁଣ୍ଡ। ଏଠି ରାଗ ନୁହଁ, ମୁଁ ଖାଲି କେବଳ କଲର୍ ଆସିବା ପାଇଁ ଏ ଲଙ୍କାଗୁଣ୍ଡକୁ ଆଡ଼୍ କରିଛି। ଆପଣ ଚାହିଁଲେ ଏ ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ଏଠି ମୁଁ ଏସବୁ ମିଶାଇ ସାରିଲା ପରେ ଆଉ ହେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ଦେଉଛି।
ଏକଦମ ପୁରା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ କେତେ ସୁନ୍ଦର ତରକାରୀ ପୁରା ଗ୍ରେଭି ଆସିଗଲାଣି ଆଉ ଇଏ ବହୁତ ସୁନ୍ଦର ବନିଛି। ଆଉ ଟମାଟୋ ମଧ୍ୟ ଆମର ପୁରା ସିଝିଗଲାଣି। ଆମେ ଟମାଟୋକୁ ଟିକିଏ ହେଉଛି ଚାପି ନେବା, ଯେମିତି ପରିବା ମାନେ ତରକାରୀ ସହିତ ମିଶିଯିବ। ମିଶିଗଲା ପରେ ଆମେ ତାକୁ ଭଲକି ଗୋଳେଇ ନେବା। ଗୋଳେଇ ନେଇକି ଆମେ ଦେଇଦେବା ଏଠି ହାଫ୍ ଚାମଚ ହେଉଛି ଗରମ ମସଲା। ଗରମ ମସଲା ଦେବା ଦ୍ୱାରା ତରକାରୀର ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଠି ଯଦି ଗରମ ମସଲା ନ ଦେଉଛନ୍ତି, ତାହେଲେ ଆପଣ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଧଣିଆ ପତ୍ର ପକାଇଲେ ମଧ୍ୟ ୟାର ସ୍ୱାଦ ବହୁତ ବଢ଼ିଆ ଆସିବ। ଇଏ ଦେଖନ୍ତୁ, କେତେ ତରକାରୀର ଗ୍ରେଭି ଆସିଯାଇଛି ଆଉ ଇଏ କେତେ ସୁନ୍ଦର ପୁରା ପ୍ରସ୍ତୁତ ହେଇଛି। ଏଥର ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏମିତି ଆପଣ ଥରେ ଘରେ ନିଶ୍ଚିତ ଭାବେ ବନେଇକି ଟ୍ରାଏ କରନ୍ତୁ। ପଖାଳ ହେଉ କି ଗରମ, ଇଏ ସବୁଥିରେ ପୁରା ଏକଦମ ଜମିଯିବ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।